ବାପା ମା ଦୁଇଟି ଅକ୍ଷରରେ ସାରା ବିଶ୍ୱ। ବାପା ହେଉଛି ବିଶ୍ୱାସ, ମା ହେଉଛି ନିଶ୍ୱାସ। ବାପା ଆମ ଜୀବନର ବଡ଼ ସେତୁବନ୍ଧ, ଯାହା ଉପରେ ଚାଲି ଆମେ ବଡ଼ ହେଉ, ବଞ୍ଚିବା ଶିଖୁ। ପିଲାବେଳେ ବାପାଙ୍କ ଆଙ୍ଗୁଠି ଧରି ଯେଉଁ ପିଲା ବାଟ ଚଲା ଶିଖେ, ଆଉ ମାର ପଣତ କାନି ପିଲା ପାଇଁ ସବୁଠୁ ନିରାପଦ ସ୍ଥାନ। ହେଲେ ଆଜି ସେହି ବାପା ମା ନିଜ ସ୍ୱାର୍ଥ ପାଇଁ ନିଜ ଝିଅକୁ ପର କରିଦେଇଛନ୍ତି। ଆଜି ନିଜର ଅହମ୍ଭାବ ପାଇଁ ନିଜର ଜନ୍ମିତ ସନ୍ତାନର କ୍ଷତି କରିବାକୁ ପଛାଉନାହାନ୍ତି ଏ ସ୍ୱାର୍ଥପର ବାପା ମା। ଏହିପରି ଏକ ଘଟଣା ଘଟିଛି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତ ଗଜାମ୍ବ ଗାଁରେ। ନିଜ ବାପା ମାଙ୍କୁ ଝିଅ ତାର ଘରୁ ବାହାର କରିବା ପାଇଁ ଶେଷରେ କୋର୍ଟଙ୍କ ଆଶ୍ରୟ ନେଇ ଘରୁ ବାହାର କରିବାରେ ସକ୍ଷମ ହୋଇଛି। ଗଜାମ୍ବ ଗ୍ରାମର ଅଲେଖ ସାହୁ ଓ ମିନତୀ ସାହୁଙ୍କ ଝିଅ ଜ୍ୟୋତ୍ସ୍ନା ବାରିକ କଟକର ଶଙ୍କରପୁରରେ ବିବାହ କରିଥିଲେ। ତାଙ୍କ ବାପା ମା ଗ୍ରାମ ଲୋକଙ୍କ ସହିତ ବାରବାର ଝଗଡ଼ା କରିବା ଓ ନ ପଡ଼ିବାରୁ ଝିଅ ନିଜ ବାପା ମାଙ୍କ ପାଇଁ ସେହି ଗ୍ରାମ ବାହାରେ ନିଜେ କିଣିଥିବା ଏକ ରାସ୍ତାକଡ଼ ଜାଗାରେ ଘର ଦୁଇ ବଖରା କରି ବାପା ମାଙ୍କୁ ସେଠାରେ ରଖି ଏହାର ରକ୍ଷଣାବେକ୍ଷଣ କରିବାକୁ ଦାୟିତ୍ୱ ଦେଇ ଶାଶୁଘର ଶଙ୍କରପୁରରେ ଥିଲେ। ମଝିରେ ଆସି ଘରେ ବାପା ମାଙ୍କ ଖବର ବୁଝୁଥିଲେ। ହେଲେ ନିଷ୍ଠୁର ବାପା ମା ଝିଅକୁ ଘରୁ ତଡ଼ିବା ପାଇଁ ଯୋଜନା କରି ଝିଅ ସହିତ ଝଗଡ଼ା କରି ଘରେ ପୁରାଇ ଦେଉନଥିଲେ। ଝିଅ ଗ୍ରାମବାସୀଙ୍କୁ ଜଣାଇଥିଲେ ବି ଗ୍ରାମବାସୀ ବାପା ମାଙ୍କ ଉତ୍ପାତକୁ ଡରି କୌଣସି ପଦକ୍ଷେପ ନେଉନଥିଲେ।
ଜ୍ୟୋତ୍ସ୍ନାମୟୀ ବାରିକ। ମୋ ଘର କଟକ ଶଙ୍କରପୁର ବାରିକ ସାହି। ମୋ ଜାଗା କିଣିକି ଘର ବନେଇଥିଲି, ମୋ ଜାଗାକୁ ଏମାନେ ମାଡ଼ି ବସିଛନ୍ତି। ସେଥିପାଇଁ ଜାଗା ଖାଲି କରିବା ପାଇଁକି ଅର୍ଡ଼ର, କୋର୍ଟରୁ ଅର୍ଡ଼ର ଆସିଛି। କୋର୍ଟ ଅର୍ଡ଼ର ଆସିଥିଲା, ତାଙ୍କୁ ବାହାର କରାହେଲା। ମାନେ ମୋର ବୋପା ମା ହେବେ, ଆଉ କ'ଣ କହିବି? ଏମିତି ବୋପା ମା କହୁଛୁ ନ ଦିଅନ୍ତୁ ଭଗବାନ। ମୋତେ ଏତିକି କଷ୍ଟ ଦେଲେଣି ସେମାନେ, ଭାରି କଷ୍ଟ ଦେଇଛନ୍ତି ମୋତେ। ତାଙ୍କ ଘର ଭାଙ୍ଗିଗଲା, ମୁଁ ଆଣିକି ଏଠି ରଖେଇଦେଲି। ଭାଇମାନଙ୍କୁ ପୁଲିସ ଚାକିରି କରେଇଦେଲି, ପଇସା କମେଇଲେ। 3 ଦିନରେ ଦିନେ ବି ଖାଇବାକୁ ପାଉନଥିଲି। ଲାଷ୍ଟକୁ ମୋତେ ଏଇ ହଇରାଣ କରୁଛନ୍ତି। ମୋ ଜାଗାରେ ମୋ ଜାଗା ମୁଁ ପଇସା ଦେଇଛି, ମୋତେ ଟିକି ପଇସା ଦେଇନାହାନ୍ତି। ଦୋହରିରେ ବାହା ଦେଇଥିଲେ, ଦୁଇଟା ଛୁଆ ଥାଇକି ଖାଲି ଲୁଗା ଖଣ୍ଡେ ପିନ୍ଧେଇକି ସିଏ ମୋତେ ନେଇଛନ୍ତି, ଟଙ୍କାଟା ଦେଇନାହାନ୍ତି ମୋତେ। ଜାଗା କିଣିକି କୁଆଡ଼େ ସେମାନେ ଦେଲେ। ବାପା ମୋତେ କହୁଛି ମାରିକି ପୋତିଦେବି। ଥାନାରେ କହିଲା ସେ ମୋ ଝିଅ ନୁହଁ। ଆଉ କେମିତିଆ କଥା ମୋତେ କହିବେ? ଏମିତି ଭଗବାନ କରନ୍ତୁ, ଏମିତି କି ବାପା ମା ଝିଅକୁ ନ ଦଉ। ମୋତେ ସେମାନେ ଯେତିକି କଷ୍ଟ ଦେଇଛନ୍ତି କାହାକୁ ନ ଦଉ ଭଗବାନ।
ଶେଷରେ ଝିଅ ଆଠଗଡ଼ ସିନିୟର ଜଜ୍ ସିଭିଲ ଡିଭିଜନଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତଙ୍କ ନିର୍ଦ୍ଦେଶ ପରେ ମଙ୍ଗଳବାର କୋର୍ଟ ନାଜିର ଓ ଖୁଣ୍ଟୁଣି ଘଣ୍ଟିଖୋଲ ପୋଲିସ ସହାୟତାରେ ବାପା ମାଙ୍କୁ ଘରୁ ବାହାର କରିଥିଲେ। ଏବେ ସେମାନେ ଗ୍ରାମ ଭିତରେ ଥିବା ନିଜ ପୁରୁଣା ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା ଗ୍ରାମ ଲୋକେ କହିଛନ୍ତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.